ଭାଇ, ଦିନ ଥିଲା କାଳ ଥିଲା ଯେତେବେଳେ ଲୋକମାନେ ସୁର ଭାଇକି ନେତା ହିସାବରେ ଜାଣିଥିଲେ। ଅବଶ୍ୟ ଏଇଟା ଅଲଗା କଥା ଯେ କିଛି ଲୋକ ତାଙ୍କୁ ଭଲ ନେତା ବୋଲି ଭାବନ୍ତି, ଆଉ କିଛି ଲୋକ ତାଙ୍କୁ ଗାଲୁ ନେତା ବୋଲି ଭାବନ୍ତି। କିନ୍ତୁ ଏବେ ତ ସମୟ ବଦଳି ଯାଇଛି। ଏବେ ସୁର ଭାଇ ଖାଲି ନେତା ନୁହନ୍ତି, ସିଏ ହେଉଛନ୍ତି ସୋସିଆଲ ମିଡ଼ିଆର ସେନ୍ସେସନ୍। ମାନେ ବୟସ ସିନା ତାଙ୍କର 80, କିନ୍ତୁ ସିଏ ନିଜକୁ ଭାବନ୍ତି ପୁରା କଷି। ଆମର ଭାଇ, ତମର ଭାଇ, ସୁର ଭାଇ ପୁରା ଘରେ ଘରେ ପରିଚିତ। ମାନେ ସେ ଏତେ ପରିଚିତ ଯେ ସେ ଓଡ଼ିଶା ଭିତରେ ପୁରା ୱାର୍ଲଡ ଫେମସ୍। ଆରେ, ସେଇଥିପାଇଁ ବା ସକାଳ ହେଲା ମାନେ ମିଡ଼ିଆ ଭାଇମାନେ ତାଙ୍କ ଘର ଆଗରେ ଲାଇନ୍ ଲଗାନ୍ତି। କାରଣ ସୁର ଭାଇ ଦେଶ ବିଦେଶରେ ଯେଉଁ ଘଟଣା ସବୁ ଘଟୁଛି, ସେ ବିଷୟରେ ନିଜର ଏକ୍ସପିରିଏନ୍ସରୁ ସୁଚିନ୍ତିତ ମତାମତ ଦିଅନ୍ତି। ଏଇ ଏବେ ଯେମିତି ରିସେଣ୍ଟଲି ଆମର ଯେଉଁ ୱାର୍ଲଡ କପ୍ ଫାଇନାଲ ଗଲା କ୍ରିକେଟର, ସେଥିରେ ଯେଉଁ ଇଣ୍ଡିଆ ହାରିଗଲା, ସେଥିପାଇଁ କିଛି ଲୋକ ବ୍ୟାଟ୍ସମ୍ୟାନକୁ ଦାୟୀ କଲେ, ଆଉ କିଛି ଲୋକ ବୋଲରକୁ ଦାୟୀ କଲେ। କିନ୍ତୁ ଏ କେସ୍ରେ ସୁର ଭାଇଙ୍କର ନଜରିଆଟା ପୁରା ଅଲଗା। ତେଣୁ ଇଣ୍ଡିଆ ହାରିବାର ପ୍ରକୃତ କାରଣଟା କ'ଣ, ସେଇଟା ଆମେ ଟିକେ ସୁର ଭାଇକି ପଚାରି ବୁଝିବା। ଆଚ୍ଛା ସୁର ଭାଇ, ଏ ଇଣ୍ଡିଆ ହାରିବାର ପ୍ରକୃତ କାରଣଟା କ'ଣ ଟିକେ କହିଲେ?
ଇଣ୍ଡିଆ ହାରିବାର କାରଣ ହଉଛି ନରେନ୍ଦ୍ର ମୋଦି।
କ'ଣ? ଇଣ୍ଡିଆ ହାରିବାର କାରଣ ନରେନ୍ଦ୍ର ମୋଦି? ତା ମାନେ କ'ଣ ମୋଦି ଭଲ ବୋଲିଂ କରିପାରିଲେ ନାହିଁ?
ଆମର ବୋଲର ବଢିଆ।
ଆଚ୍ଛା, ବୋଲର ବଢିଆ। ତା ମାନେ କ'ଣ ମୋଦି ଭଲ ବ୍ୟାଟିଂ କରିପାରିଲେ ନାହିଁ?
ଆମର ବୋଲର ବଢିଆ, ବ୍ୟାଟ୍ସମ୍ୟାନ ବଢିଆ।
ଯଦି ବୋଲର ବଢିଆ, ବ୍ୟାଟ୍ସମ୍ୟାନ ବଢିଆ, ତାହେଲେ ମୋଦି ପାଇଁ କେମିତି ଇଣ୍ଡିଆ ହାରିଲା? ମୋଦି କ'ଣ କିପିଂ କରୁଥିଲେ କି?
ଆମର ବୋଲର ବଢିଆ, ବ୍ୟାଟ୍ସମ୍ୟାନ ବଢିଆ, ଏଇ ଲୋକଟା ପାଇଁ ଦବିଗଲେ।
ଓହୋ, ଏ ମୋଦି ପାଇଁ ଦବିଗଲେ। ଆଚ୍ଛା, ଆଉ ମୋଦି ବା ଆମର ପ୍ଲେୟାର ମାନଙ୍କର ମୁଣ୍ଡ ଉପରେ ଚଢିକି ତାଣ୍ଡବ କରିଥିବେ। ଆରେ, ସେଇଥିପାଇଁ ତ ପ୍ଲେୟାର ଗୁଡାକ ଦବି ଯାଇଥିବେ ନା, ନହେଲେ ଆଉ କେମିତି ଦବିଯିବେ?
ଆମ ପ୍ଲେୟାର ଗୁଡାକ ଦବିଗଲେ, ଦୁର୍ବଳ ହେଇଗଲେ।
ଆରେ ସୁର ଭାଇ, ଯଦି ଆମ ପ୍ଲେୟାର ଗୁଡାକ ଦୁର୍ବଳ ହେଇଗଲେ, ତାହେଲେ ତମେ ଟିକେ ତାଙ୍କ ପାଇଁ ଲେମ୍ବୁ ପାଣିର ବ୍ୟବସ୍ଥା କରିଦେଲ ନାହିଁ? କଣ ଏଇ ଛୋଟିଆ ଘଟଣାଟାକୁ ଏତେ ବଡ଼ ଇସ୍ୟୁ କରିବା ନିହାତି ଦରକାର?
କିଏ କହିବ କାହା ଭାଗ୍ୟରେ କଣ ଅଛି, କିନ୍ତୁ ଏ ଲୋକଟାକୁ ଦେଖି ଆମ ପ୍ଲେୟାର ଗୁଡା ଦବିଗଲେ।
ଯଦି ଏ ଲୋକଟାକୁ ଦେଖିକି ଆମ ଟିମ୍ର ପ୍ଲେୟାର ଗୁଡାକ ଦବିଗଲେ, ତାହେଲେ ତମେ ଟିକେ ତମ ପାର୍ଟିର ରାହୁଲ ଭାଇକି ଡାକି ନେଇକି ଷ୍ଟାଡିୟମରେ ବସେଇଲ ନାହିଁ? କଣ ରାହୁଲ ଭାଇଙ୍କ ପାଖରେ ସମୟ ନଥିଲା କି? ଓହୋ, ରାହୁଲ ଭାଇ ପୁରା ସେପଟେ ବ୍ୟସ୍ତ ଥିଲେ। କୋଉ ପଟେ କହିଲ? ଆଳୁରୁ ସୁନା ବାହାର କରିବାରେ।
ऐसी मशीन लगाऊंगा, इस साइड से आलू घुसेगा, उस साइड से सोना निकलेगा।
ନିଜେ କଲା ଭଳିଆ ଘର ପଇସାରେ ଏ ନରେନ୍ଦ୍ର ମୋଦି ଷ୍ଟାଡିୟମ।
ଏଠି ଆମର ଅହମ୍ମଦାବାଦ ଷ୍ଟାଡିୟମର ନାଁଟା ନରେନ୍ଦ୍ର ମୋଦି ଷ୍ଟାଡିୟମ କାହିଁକି ହେଲା, ସେଇ ବିଷୟରେ ସୁର ଭାଇ କହୁଛନ୍ତି।
ନିଜେ କଲା ଭଳିଆ ଘର ପଇସାରେ ଏ ନରେନ୍ଦ୍ର ମୋଦି ଷ୍ଟାଡିୟମ।
ଆରେ ସୁର ଭାଇ, ତମେ ତ କଣ ଖାଲି ମୋଦିଙ୍କ ବିଷୟରେ କହୁଛ, ଟିକେ ଗାନ୍ଧୀ ପରିବାରର ବାକି ଲୋକଙ୍କ ବିଷୟରେ ତ କାହିଁ କିଛି କହୁନ? ହଉ ଠିକ ଅଛି, ଯଦି ନରେନ୍ଦ୍ର ମୋଦି ତାଙ୍କ ପଇସାରେ ଷ୍ଟାଡିୟମ କରିନାହାନ୍ତି, କିନ୍ତୁ ରାଜୀବ ଗାନ୍ଧୀ କ'ଣ ତାଙ୍କ ପଇସାରେ ଏୟାରପୋର୍ଟ କରିଥିଲେ? କ'ଣ ଇନ୍ଦିରା ଗାନ୍ଧୀ କ'ଣ ତାଙ୍କ ପଇସାରେ ଏୟାରପୋର୍ଟ କରିଥିଲେ? କ'ଣ ଜବାହରଲାଲ ନେହେରୁ କ'ଣ ତାଙ୍କ ପଇସାରେ ଷ୍ଟାଡିୟମ କରିଥିଲେ? କାହିଁ ସେ ବିଷୟରେ ତ କାହିଁ ତମେ କିଛି କହୁନ?
अरे बाप रे, ये तो धोती खोल रहा है।
ସୁର ଭାଇ ସିନା ଖାଲି ଆମର ମୋଦିଙ୍କ ବିଷୟରେ ଆଡୁ ସାଡୁ କହନ୍ତି, କିନ୍ତୁ ଆମର ରାଷ୍ଟ୍ରପତିଙ୍କି ଭାରି ଭଲ ପାଆନ୍ତି।
ସିଏ ଓଡ଼ିଆ ଝିଅ, ବଢିଆ ଝିଅ, ଆମ ଇଏ ଆଦିବାସୀ ଝିଅ।
ମୁଁ କହୁନଥିଲି ସେ ରାଷ୍ଟ୍ରପତିକି ଭାରି ଭଲ ପାଆନ୍ତି।
ମହାଶିକ୍ଷିତା, ବଢିଆ ଭାଷଣ ଦଉଛନ୍ତି, ଚମତ୍କାର ସେ।
ଆରେ ସୁର ଭାଇ, ତମେ ଯୋଉ ରାଷ୍ଟ୍ରପତିକୁ ଆଜି ଏତେ ଟେକୁଛ, କାହିଁ ପ୍ରେସିଡେଣ୍ଟ ଇଲେକ୍ସନ ବେଳେ ତ ତମେ ତାଙ୍କୁ ଭୋଟ ଦେଇନଥିଲ? କଣ ସେତେବେଳେ କିଛି ଅସୁବିଧା ହେଇଥିଲା କି?
ଯେହେତୁ ଗୋଟେ ପାର୍ଟିରେ ଅଛି, ପାର୍ଟିରେ ଯାହା ଡିସିସନ ହେଲା।
ପାର୍ଟି ଡିସିସନ ଦେଲା, କିନ୍ତୁ ପ୍ରେସିଡେଣ୍ଟ ଇଲେକ୍ସନରେ ତ କୌଣସି ପାର୍ଟି ତାର ମେମ୍ବର ମାନଙ୍କୁ ଫୋର୍ସ କରିପାରିବ ନାହିଁ। ଯେକୌଣସି ମେମ୍ବର ଯେକୌଣସି ପାର୍ଟିର ହୁଅନ୍ତୁ ପଛକେ, ସେ ଯାହାକୁ ଚାହିଁବେ ତାକୁ ଭୋଟ ଦେଇପାରିବେ। ଏଥିରେ ତ କୌଣସି ପ୍ରକାର ବାଧ୍ୟବାଧକତା ନାହିଁ। ତାହେଲେ ତମେ କାହିଁକି ଦ୍ରୌପଦୀ ମ୍ୟାଡ଼ାମକୁ ସେତେବେଳେ ଭୋଟ ଦେଲ ନାହିଁ?
ଯେହେତୁ ଗୋଟେ ପାର୍ଟିରେ ଅଛି, ପାର୍ଟିରେ ଯାହା ଡିସିସନ ହେଲା, ଆଗ ପାର୍ଟି, ତାପରେ ମାଟି।
କଣ?
ଆଗ ପାଟି ତାପରେ ମାଟି। ତା ମାନେ କ'ଣ ତମେ ପାଟି ପାଇଁ ଓଡ଼ିଶା ମାଟିକି ଗୋଡ଼ରେ ଆଡ଼େଇ ଦବ? ଏ ହେ, ଏ କଥାଟା କାହିଁ ଜମା ଭଲ ଲାଗିଲା ନାହିଁ ସୁର ଭାଇ।
ଗନ୍ଧେଇଲା ରେ।
ସୁର ଭାଇ ସିନା ଆଗରୁ ଖାଲି ରାଜନୀତି କରୁଥିଲେ, କିନ୍ତୁ ଆଜିକାଲି ସେ ରାଜନୀତି ସହିତ କମେଡି ବି କରୁଛନ୍ତି। ଆରେ କମେଡି କରୁନଥିଲେ ସେ କ'ଣ ନିଶା ମହାରଣା ଭଳିଆ ଲୋକକୁ ଗୋଟେ ବିରାଟ କଳାକାର ବୋଲି କହିଥାନ୍ତେ?
ସୁର ଭାଇ, ହୋଲି ପର୍ବରେ ସାଇଡରେ ନିଶା ମହାରଣା ଆପଣଙ୍କର ବସିଛନ୍ତି।
ସେ ଗୋଟେ ବିରାଟ କଳାକାର।
ଖାଲି ସେତିକି ନୁହଁ, ଆହୁରି କ'ଣ କହିଛନ୍ତି ଟିକେ ଶୁଣୁନା।
ଆନନ୍ଦରେ ତା କାର୍ଯ୍ୟକ୍ରମ ଦେଖୁଛନ୍ତି। ଗୋଟେ ପ୍ରତିଭା ସେ ଆମ ଓଡ଼ିଶାର, ଆମମାନଙ୍କର ଗୋଟେ ଗର୍ବ।
ନିଶା ମହାରଣା କୁଆଡ଼େ ଆମ ଓଡ଼ିଶାର ଗର୍ବ। ଆରେ ଏଇଥିପାଇଁ କିବା ଲୋକମାନେ ସୁର ଭାଇକି ଆଜିକାଲି କମେଡିଆନ ବୋଲି କହୁଛନ୍ତି। ହଉ ସୁର ଭାଇ, ଆପଣ ରାଜନୀତି କରନ୍ତୁ, ଆଉ ତା ସହିତ ବେଳେ ବେଳେ ମଝିରେ ମଝିରେ ଏଇଭଳିଆ କମେଡି କରି ଲୋକମାନଙ୍କର ଟିକେ ମନୋରଞ୍ଜନ ବି କରନ୍ତୁ।
ବିଶ୍ୱକପ୍ ହାରିବା ପାଇଁ ମୁଁ ଦେବି ନରେନ୍ଦ୍ର ମୋଦି କି, ତାରି ପାଇଁ ଆମେ ହାରିଗଲୁ।
ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ।